ସକାଳୁ ପେଟରେ ଗ୍ୟାସ୍ ହେଉଛି କି? ଜାଣନ୍ତୁ ଏହାର କାରଣ, କରନ୍ତୁନି ଅବହେଳା। ଆଜିକା ସମୟରେ ପେଟରେ ଅମ୍ଳ ହେବା ଏକ ସାଧାରଣ ସମସ୍ୟା ଭାବେ ଦେଖାଦେଉଛି। ହେଲେ ସକାଳୁ ସକାଳୁ ପେଟରେ ଗ୍ୟାସ୍ ସୃଷ୍ଟି ହେବାର ବିଭିନ୍ନ କାରଣ ହୋଇପାରେ। ତେଣୁ ଏହାକୁ ଆଦୌ ଅବହେଳା କରନ୍ତୁ ନାହିଁ। ପେଟରେ ଗ୍ୟାସ୍ ହେବା ସାଧାରଣ କଥା। ଏହା ଆପଣଙ୍କ ଖାଦ୍ୟପେୟ ତଥା ଜୀବନଶୈଳୀ ଉପରେ ଅନେକାଂଶରେ ନିର୍ଭର କରେ। ହେଲେ ଏହି ଗ୍ୟାସ୍ ଯୋଗୁଁ ଅନେକ ସମୟରେ ଶରୀରରେ ବିଭିନ୍ନ ଯନ୍ତ୍ରଣା ସୃଷ୍ଟି ହୁଏ। ସବୁଠାରୁ କଷ୍ଟକର ହେଉଛି ସକାଳୁ ସକାଳୁ ପେଟରେ ପ୍ରବଳ ଗ୍ୟାସ୍ ସୃଷ୍ଟି ହେବା। ଏଥିପାଇଁ ଅନେକ ପେଟ ଯନ୍ତ୍ରଣା ଓ ବାନ୍ତି ପରି ସମସ୍ୟା ଭୋଗନ୍ତି। ଯଦି ଆପଣ ରାତି ଭୋଜନ ଅଧିକା ଖାଆନ୍ତି କିମ୍ବା ଅଧିକ ପରିମାଣରେ ସାଲାଡ୍ ଖାଇଥାନ୍ତି, ତେବେ ସକାଳୁ ପେଟରେ ଗ୍ୟାସ୍ ସୃଷ୍ଟି ହୋଇଥାଏ। ବିନ୍ସ, ମୁଗ ଡାଲି, ଫୁଲକୋବି, ବନ୍ଧାକୋବି ଆଦିରେ ଫାଇବର ଓ କାର୍ବୋହାଇଡ୍ରେଟ୍ ଅଧିକ ମାତ୍ରାରେ ଥାଏ। ଯଦି ଆପଣ ରାତି ଭୋଜନରେ ଏହାକୁ ଖାଆନ୍ତି, ତେବେ ପେଟରେ ଥିବା ରୋଗାଣୁ ଏହାକୁ ଫର୍ମେଣ୍ଟ କରେ। ଫଳରେ ପେଟରେ CO2, methane ଆଦି ଗ୍ୟାସ୍ ସୃଷ୍ଟି ହୁଏ। ସକାଳୁ ସକାଳୁ ଖାଲି ପେଟରେ ମଧ୍ୟ ପ୍ରବଳ ଗ୍ୟାସ୍ ସୃଷ୍ଟି ହୁଏ। ଏହାସହ ରାତି ଭୋଜନରେ ମସଲାଯୁକ୍ତ ଖାଦ୍ୟ ଖାଇଲେ ବି ପେଟରେ ପ୍ରବଳ ଗ୍ୟାସ୍ ହେବା ସହ ସକାଳୁ ସକାଳୁ ମଧ୍ୟ ପେଟରେ ଗ୍ୟାସ୍ ସମସ୍ୟା ଦେଖାଯାଏ। ତେଣୁ ରାତି ଭୋଜନରେ ଏସବୁ ଖାଦ୍ୟରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଯଥେଷ୍ଟ ପରିମାଣ ପାଣି ନ ପିଇବା ସକାଳୁ ଗ୍ୟାସ୍ ସମସ୍ୟାର ଆଉ ଏକ କାରଣ। ଅନେକ ଖାଦ୍ୟ ଖାଇବା ମଝିରେ ପାଣି ପିଉଥିବା ବେଳେ ଖାଦ୍ୟ ଖାଇବା ପରେ କିନ୍ତୁ ପାଣି ପିଇବା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ଫଳରେ ପେଟରେ ଖାଇଥିବା ଖାଦ୍ୟ ଫର୍ମେଣ୍ଟ ହୋଇ ଗ୍ୟାସ୍ ସୃଷ୍ଟି କରେ। ମାସିକ ଧର୍ମ ସମୟରେ ମଧ୍ୟ ପେଟରେ ଗ୍ୟାସ୍ ସୃଷ୍ଟି ହୁଏ। ଏଥିରେ କିଛି ଡରିବାର ନାହିଁ, କାରଣ ଏହି ସମୟରେ ଶରୀର କିଛି ହରମୋନ୍ ଅସନ୍ତୁଳିତ ହୋଇଥାଏ। ଫଳରେ ପେଟ ଅନେକ ସମୟରେ ଫୁଲି ରୁହେ। ହେଲେ ମାସିକ ଧର୍ମ ଶେଷ ହେବା ପରେ ଏହି ସମସ୍ୟା ସମାଧାନ ହୋଇଯାଏ। ପେଟରେ କିଛି ସଂକ୍ରମଣ ହୋଇଥିଲେ ବି ସକାଳୁ ସକାଳୁ ପେଟ ଫୁଲିବା ପରି ସମସ୍ୟା ଦେଖାଯାଏ। କେବେ କେବେ ପେଟରେ ଏଚ୍ ପାଇଲୋରି ନାମକ ବ୍ୟାକ୍ଟେରିଆ ବଢ଼ିଯାଆନ୍ତି। ଫଳରେ ପେଟରେ ଗ୍ୟାସ୍ ସୃଷ୍ଟି ହୁଏ। ଏନେଇ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ଏହା ବ୍ୟତୀତ କିଛି ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ମଧ୍ୟ ପେଟରେ ପ୍ରବଳ ଗ୍ୟାସ୍ ସୃଷ୍ଟି ହୁଏ। ବିଶେଷ କରି ସକାଳୁ ସକାଳୁ ନିତ୍ୟକର୍ମ ସାରିବା ପରେ ବି ପେଟରେ ଗ୍ୟାସ୍ ହୋଇଯାଏ। ଯେପରିକି diverticulitis, ulcerative colitis, Crohn's disease, irritable bowel syndrome, ମଧୁମେହ, ଥାଇରଏଡ୍ ଓ ଇଣ୍ଟେଷ୍ଟାଇନ୍ ବ୍ଲକେଜ୍ ହେଲେ ମଧ୍ୟ ଭୋର ସମୟରେ ପେଟରେ ପ୍ରବଳ ଗ୍ୟାସ୍ ହୁଏ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେଣୁ ଏହିସବୁକୁ ଅବହେଳା ନକରି ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ।